ଇଏ ହେଉଛନ୍ତି ଫୁଲ ସୋରେନ। ବୟସ ମାତ୍ର 17, ହେଲେ ତାଙ୍କର ପ୍ରତିଭା ପାଇଁ ସେ ଆଜି ସବୁଠି ଚର୍ଚ୍ଚିତ। ବାଲେଶ୍ଵର ରେମୁଣା ଶାଳବଣି ଅଞ୍ଚଳର ଆଦିବାସୀ ଘରୁ ବାହାରି ସିଏ ଏବେ ଖେଳୁଛନ୍ତି ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଆଉ ସାଉଁଟୁଛନ୍ତି ଓଡ଼ିଶା ପାଇଁ ସୁନାମ। 17 ବର୍ଷ ବୟସରେ ଝିଅଟିର ଉଚ୍ଚତା ମଧ୍ୟ 5 ଫୁଟ ପାଖାପାଖି ହେବ, ଆଉ ଦୃଷ୍ଟିଶକ୍ତି ବି ପିଲାବେଳୁ ଏମିତି। ବାଁପଟ ଆଖିରେ ଦୃଷ୍ଟିଶକ୍ତି ନଥିବା ବେଳେ ଡାହାଣ ପଟ ଆଖିରେ ଦେଖିପାରନ୍ତି ଫୁଲ। ହେଲେ ତାଙ୍କ ପ୍ରତିଭା ଦେଖିଲେ ଆପଣଙ୍କ ଦୁଇ ଆଖି ଖୋଲା ହୋଇ ରହିଯିବ। ବଲ୍ର ଶବ୍ଦକୁ ବାରି ବ୍ୟାଟ୍ରେ ଦେଉଛନ୍ତି ଚୌକା ଛକାର ପ୍ରହାର। କେବଳ ସେତିକି ନୁହେଁ, ତାଙ୍କର ବିଚକ୍ଷଣ ବୋଲିଂ ମଧ୍ୟ ତାଜୁବ କରିଦେବ। ଆଉ ଆଖିକୁ ଭଲସେ ଦେଖାଯାଉନଥିଲେ ବି ଯେମିତି ଡ୍ରାଇଭ୍ କରି କ୍ୟାଚ୍ ଧରୁଛନ୍ତି, କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଏଭଳି ପ୍ରତିଭା ପାଇଁ ଆଜି ସେ ଘରର ସୁନା ଝିଅ ଆଉ ପୁରା ରାଜ୍ୟ ପାଇଁ ଗର୍ବ। କାରଣ ଏହି ଭଙ୍ଗା କୁଡ଼ିଆ ଚାଳ ଘରେ ରହୁଥିବା ଏ ଝିଅ ହେଉଛି ଇଣ୍ଡିଆ ଓମେନ୍ ବ୍ଲାଇଣ୍ଡ କ୍ରିକେଟ ଟିମ୍ର ଉପ ଅଧିନାୟକ। ଗତ ଇପ୍ସା ୱାର୍ଲଡ କପ୍ରେ ନିଜର ବିଚକ୍ଷଣ ପ୍ରତିଭା ପାଇଁ ବିଶ୍ୱସ୍ତରରେ ଭାରତକୁ ବିଜୟ ମଧ୍ୟ କରିଥିଲେ ଫୁଲ। ରାଜ୍ୟ ବାହାରେ ବେଙ୍ଗାଲୁରୁ, ମୁମ୍ବାଇରେ ମଧ୍ୟ ନିଜର ପ୍ରତିଭା ଦେଖାଇଛନ୍ତି ଫୁଲ। କେବଳ ଅନ୍ୟ ରାଜ୍ୟ କାହିଁକି, ଅନ୍ୟ ଦେଶରେ ମଧ୍ୟ, ନେପାଳ, ଇଂଲଣ୍ଡରେ ବି ତ୍ରିରଙ୍ଗା ପତାକା ଉଡ଼ାଇ ଭାରତର ନାଁ ରଖିଛନ୍ତି ଫୁଲ ସୋରେନ।
ମୁଁ ଖେଳିଛି, ବେଙ୍ଗଲୋରରେ ଖେଳିଛି, ମୁମ୍ବାଇରେ ଖେଳିଛି, ନେପାଳ ଖେଳିଛି, ଇଂଲଣ୍ଡରେ ଖେଳିଛି, ଇପ୍ସା ୱାର୍ଲଡ ଗେମ୍ ଖେଳିଛି, ଆଉ ନେପାଳ ଇଣ୍ଡିଆ ଟ୍ରାଏଲ୍ ମ୍ୟାଚ୍ ଖେଳିଛି, ଆଉ ଆମର ଜାନୁଆରୀରେ ନ୍ୟାସନାଲ୍ ହୁଏ, ସେଇଟା ଖେଳିଛି। ମୁଁ ନ୍ୟାସନାଲରେ ବହୁତ ମ୍ୟାନ୍ ଅଫ୍ the match ପାଇଛି, ସିରିଜ୍ ବି ପାଇଛି ମ୍ୟାନ୍ ଅଫ୍ the match. ଆଉ ଆମର ଯେତେବେଳେ ନେପାଳ ସହିତ ଟ୍ରାଏଲ୍ ମ୍ୟାଚ୍ ହୁଏ, ସେତେବେଳେ ମୁଁ ମ୍ୟାନ୍ ଅଫ୍ the match ପାଇଥିଲି। ଛୋଟବେଳୁ ମୋତେ କ୍ରିକେଟ ଖେଳିବା ପାଇଁ ଟିକେ ଟିକେ ଇଚ୍ଛା ଥିଲା। ଏଇଠି ମୋ ଭାଇଙ୍କ ସହିତ ଖେଳେ। ତାପରେ ମୁଁ ଯେତେବେଳେ ବ୍ଲାଇଣ୍ଡ ସ୍କୁଲକୁ ଗଲି, ସେତେବେଳେ ଆମ ପିଟି ସାର୍ ଆମକୁ ଶିଖାନ୍ତି, ଭାଇମାନଙ୍କୁ ଶିଖାଉଥିଲେ। ତ ଆମର ଖେଳ ପିରିୟଡ଼ ରହୁଥିଲା, ସେତେବେଳେ ମୋତେ ବି ପଚାରିଲେ ସାର୍। ସେତେବେଳେ ଦିଦିମାନେ କ୍ରିକେଟ ଖେଳୁଥିଲେ, ମୁଁ ତ ଛୋଟଟେ ଥିଲି। ସାର୍ ମୋତେ ପଚାରିଲେ, ଖେଳିବୁ କି? ମୁଁ କହିଲି, ମୁଁ ତ ଖେଳିବି ଜାଣିନି। ସାର୍ କହିଲେ, ଚେଷ୍ଟା କର। ତାପରେ ମୁଁ ସେତେବେଳଠୁ ସାର୍ ମୋତେ ହାତ ଧରିକି ଶିଖେଇଲେ, ପ୍ୟାରୀମୋହନ ଭୂୟାଁ ସାର୍, ଆଉ ସେବେଠୁ ଖେଳୁଛି।
ଆସିକି ମୋତେ କହିଲା, ବା ମୋତେ ଗୋଟେ ଚେକ୍ ମିଳିଲା। ମୁଁ କହିଲି, କି ଚେକ୍? କହିଲା, ନା, 20 ଲକ୍ଷ ଟଙ୍କା ମୋତେ ସରକାର ଦେଲେ। ମୋତେ ବି ଖୁସି ଲାଗୁଛି, ଝିଅଟା ପାଠ ପଢ଼ିଲା ସତେ, ପାଠ ପଢ଼ିକି ଖେଳୁଛୁ, ଗୋଟା ରାଜ୍ୟ ଦେଖିଲାଣି। ଆମେ ତ ଦେଖିନଥିଲୁନି। ମୋର ତ ମରିବା ଅବସ୍ଥା ହେଇଗଲାଣି, ମୁଁ କେଇଠି ଦେଖିବି?
ଝିଅ କିନ୍ତୁ ଆଜି ସବୁ ନାଁ କରିଛି।
ସବୁଆଡ଼େ ନାଁ କରିଦେଇଛି।
ଆଜି ତା ମା ଥିଲେ ଆଉ କେତେ ଖୁସି ହେଇଥାନ୍ତେ।
ହଁ, ମୋତେ ବି ଖୁସି ମାରୁଛି। ତା ମା ଥିଲେ ତ ବହୁତ ଖୁସି ହେଇଥାନ୍ତା।
ଛୋଟବେଳୁ କ୍ରିକେଟ ପ୍ରତି ଆଗ୍ରହ ରଖିଥିବା ଫୁଲ ବ୍ଲାଇଣ୍ଡ ସ୍କୁଲରେ ଭର୍ତ୍ତି ହେବା ପରେ ପିଟି ସାର୍ଙ୍କଠୁ ନେଇଥିଲେ ପ୍ରଶିକ୍ଷଣ। ବାସ୍, ସେବେଠୁ ଆଉ ପଛକୁ ଦେଖିନାହାନ୍ତି ଫୁଲ। ଆଦିବାସୀ ଅଞ୍ଚଳରୁ ବାହାରି ଫୁଲ ଆଜି ସାରା ରାଜ୍ୟରେ ମହକୁଛନ୍ତି। ପିଲାବେଳୁ ମାଙ୍କୁ ହରାଇ ବାପାଙ୍କ ନିକଟରେ ବଡ଼ ହୋଇଥିବା ଫୁଲ ଏବେ ଭୁବନେଶ୍ୱରର ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସହ କ୍ରିକେଟ ପାଇଁ ମଧ୍ୟ ଅଭ୍ୟାସ ଜାରି ରଖିଛନ୍ତି। ଆଉ ବ୍ୟାଟ୍ ବଲ୍କୁ ଛୁଇଁଦେଲେ ସବୁକିଛି ଭୁଲି ଖେଳରେ ମଜିଯାଆନ୍ତି ଫୁଲ। ଆଉ ତାଙ୍କ ପ୍ରତିଭାର ପ୍ରମାଣ ହେଉଛି ଏହି ଭଙ୍ଗା ଘରେ ସଜା ହୋଇଥିବା ଅନେକ ଆନ୍ତର୍ଜାତୀୟ ସ୍ତରର ପୁରସ୍କାର ଆଉ ମେଡାଲ। ବ୍ୟାଟ୍ ବଲ୍କୁ ସାଥୀ କରି ଆଜି ଅନେକ ଉଚ୍ଚତାରେ ପହଞ୍ଚିଥିବା ଫୁଲଙ୍କ ପାଇଁ କେବଳ ପରିବାର କି ଗାଁ ଗର୍ବ କରେନି, ବରଂ ସମଗ୍ର ରାଜ୍ୟ ମଧ୍ୟ ଗର୍ବିତ।
ବହୁତ ଗୌରବ। ଖେଳ ବହୁତ ଖେଳିକି ନାଁ କରିଛି ଆମ ଦେଶ ଗାଁ ପାଇଁ, ଆମ ଦେଶ ପାଇଁ ବହୁତ ଗର୍ବିତ। ଆଉ ବହୁତ କଷ୍ଟ କରେ, ବହୁତ ଇଏ କରେ। ତା ବହୁତ ଦୁଃଖର, ଗରିବ ଘର, ଖାଇତେ ନଥାଏ, ବହୁତ ଅବସ୍ଥା ଭିତରେ ସେ ଖେଳିକି ମଣିଷ ହେଇଛି ଆଉ।
ଏବେ ଆଉ ବଣମଲ୍ଲିରେ ଫୁଟି ବଣମଲ୍ଲିରେ ସେ ମଲ୍ଲି ନଷ୍ଟ ହେବାର ଆଉ ଚାନ୍ସ ନାହିଁ। ସରକାର ବହୁତ କିଛି ଯୋଜନା କରିଛନ୍ତି, ତଥାପି କୋଣ ଅନୁକୋଣରେ କିଛି ରହିଯାଉଛନ୍ତି ଆମର ଅବହେଳିତ ପିଲା, ନିଷ୍ପାପ ଯେଉଁମାନେ ଶିଶୁ, ଯେଉଁଟାକି ଭବିଷ୍ୟତରେ ଆଜି ଶିଶୁ ସେ କାଲି ଗୋଟେ କେତେ ବଡ଼ ନାଗରିକ ହେବେ। ସେଥିପାଇଁ ଯେଉଁ ଏ ଟ୍ରଷ୍ଟ ଆମର ଚିନ୍ତା କରିଛି, ଏଇ ଯେଉଁ ଆମର ସଂସ୍ଥା, ମୁଁ ସେମାନଙ୍କୁ ଆନ୍ତରିକ ମାନେ ଅଭିନନ୍ଦନ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।